କିନ୍ନର ଅଞ୍ଜଳି ହତ୍ୟାର ନୂଆ ମୋଡ଼। ପୋଲିସ ହାତରେ ଲାଗିଲା ଡିଜିଟାଲ ଏଭିଡେନ୍ସ। ସେ ଆପାର୍ଟମେଣ୍ଟରୁ ମିଳିଲା କିଛି ତଥ୍ୟ। କିନ୍ନର ଅଞ୍ଜଳି ହତ୍ୟା ଯେତିକି ସମୟ ଗଡୁଛି, ସେତିକି ସସ୍ପେନ୍ସ ବଢୁଛି। ପ୍ରଥମେ କ୍ରାଇମ୍ ସ୍ପଟରେ ପିପିଲି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ କ୍ରାଇମ୍ ସ୍ପଟରେ ସନ୍ଧାନୀ କୁକୁର ଘଟଣାର ଯାଞ୍ଚ କଲାବେଳେ ଦେଇଥିଲା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ହଠାତ୍ ସନ୍ଧାନୀ କୁକୁର ଘଟଣାସ୍ଥଳରୁ ଗୋଟିଏ ଆପାର୍ଟମେଣ୍ଟ ଆଡ଼କୁ ଚାଲିଲା ଆଉ ସିଧା ଯାଇ ସେ ଆପାର୍ଟମେଣ୍ଟ ପାଖରେ ପହଞ୍ଚିଗଲା। ଆଉ ସେଠାରେ ପୋଲିସ ଆପାର୍ଟମେଣ୍ଟର ତଲାସି ନେବା ସହ ସିସିଟିଭି ଘରକୁ ତାଲା ପକାଇଥିଲା। ପୋଲିସର ସନ୍ଦେହ, ସିସିଟିଭିରୁ କିଛି ନୂଆ ଏଭିଡେନ୍ସ ମିଳିପାରେ, ଆଉ ତାହା ହିଁ ସତ ହେଲା। ଏବେ ପିପିଲି ଥାନା ପୋଲିସ ଡିଜିଟାଲ ଏଭିଡେନ୍ସକୁ ନେଇ ତଦନ୍ତ ଆରମ୍ଭ କରୁଛି ବୋଲି କହିଛନ୍ତି ଥାନା ଅଧିକାରୀ।
ବର୍ତ୍ତମାନ ଆମେ କାଲି ତ ସବୁ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଏଭିଡେନ୍ସ କଲେକ୍ସନ୍ କରିଥିଲେ, ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ୍ କରିଛୁ ଏବଂ ସେଇକୁ ନେଇକି ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ। ଆମର କିଛି CCTV footage ମଧ୍ୟ ଭେରିଫାଏ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି ଆଉ ଆମର SIT ବି ଗୋଟେ ମଧ୍ୟ ଗଠନ ହେଇଛି, SIT ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର କେସ୍ର ପର୍ଦ୍ଦାଫାଶ ହେବ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପଚରାଉଚରା?
ତ ଆମେ ପର୍ଟିକୁଲାର ତ ଏକ୍ଜାକ୍ଟ ନମ୍ବର କହିପାରିବୁନି, 10ରୁ 12 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ପଚରାଉଚରି କରୁଛୁ।
ସାର୍, ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ କୁକୁର ଯାଇକି ରହିବା ଏବଂ ଯେଉଁ ଆପାର୍ଟମେଣ୍ଟ କଥା କୁହାଯାଉଛି?
ହଁ, ସେଇଟା ମଧ୍ୟ ଭେରିଫାଏ କରୁଛୁ ଆମେ। ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ଆଗରେ କହିପାରିବିନି। ମୁଁ ଏଭିଡେନ୍ସ କିଛି କଲେକ୍ସନ୍ କରୁଛୁ ଆମେ।
ଅନ୍ୟପଟେ ୟୋଗା ଗୁରୁ ଦିନେଶ ରାଉତ କିନ୍ନର ନୁହନ୍ତି ବୋଲି ପରିବାର ଲୋକ ମତ ପ୍ରକାଶ କରିଛନ୍ତି। ହେଲେ ଦିନେଶ ହଠାତ୍ କିନ୍ନର ଅଞ୍ଜଳି କେମିତି ହେଲେ ବୋଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନା ଦିନେଶ ନିଜର ପରିଚୟ ଗୋପନୀୟ ରଖିବା ପାଇଁ ଏଭଳି ଆପଣାଇଥିଲେ, ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଦିନେଶ ଜଣେ ମେଧାବୀ ଯୁବକ ଥିଲେ। ତାଙ୍କର ନିକଟ ଅଞ୍ଚଳରେ ଅନେକ ଖ୍ୟାତି ଥିଲା। ସେ ଅନେକ ପିଲାଙ୍କୁ ୟୋଗା ଶିଖାଇଥିଲେ। ନିଜ ଗାଁ ସାଲେପୁର ଛାଡ଼ି ଭୁବନେଶ୍ୱରରେ ରହୁଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା, ଯାହା ପାଇଁ ଦିନେଶ ନିଜର ପରିଚୟ ଲୁଚାଇ କିନ୍ନର ବେଶ ଧାରଣ କଲେ? କିନ୍ତୁ ଏହାକୁ ନେଇ ପରିବାର ଲୋକେ କ'ଣ କହୁଛନ୍ତି, ଶୁଣନ୍ତୁ।
5 ଫୁଟ 6 ଫୁଟ ଭଳିଆ ତ ହବ। ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱରରେ ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି ଆଉ ଆମେ ଶୁଣିବାକୁ ପାଉଛୁ। ଆଉ ନାଇଁ, ଆମେ ସେ କଥା ଜାଣିନୁ, କଥା ଆମେ କହିପାରିବୁ। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। ସେ ତ ମୋ ପୁଅକୁ ପାଠ ପଢ଼ଉଥିଲା, ସେ ଟ୍ୟୁସନ୍ ହେବାକୁ।
ଆଚ୍ଛା ମଉସା, ଏବେ ଏଇ ଘଟଣା ପରେ କଣ ନିବେଦନ କରିବେ ସରକାର?
ସରକାର ନିବେଦନ, ଯିଏ ଦୋଷୀ ତାକୁ ଧରାଯାଉ ଆଉ ନିବେଦନ କରା।
ମୁଁ କେବେ ସେଭଳିଆ ପରିସ୍ଥିତିରେ ସାର୍ଙ୍କୁ କେବେ ଦେଖିନି। ସାର୍ ହଜାର ହଜାର ଲୋକଙ୍କୁ ଶିଖେଇଛନ୍ତି। ସାର୍ ରାଜଭବନ ପୋଡ଼ିୟମରେ ଠିଆ ହେଇକି ଯୋଗ ଶିଖେଇଛନ୍ତି। ଆମକୁ ଫଟୋ ମଝିରେ ମଝିରେ ଛାଡ଼ନ୍ତି, ଆମେ ସେ କଥା ବି ଦେଖିଛୁ। ତେଣୁ ସେ ଲୋକର ବ୍ୟାକଗ୍ରାଉଣ୍ଡ ସେଇଭଳିଆ ବୋଲି ମୁଁ କେଉଁ ହିସାବରେ ମାନିବିନି, ସେ କଥାକୁ ମୁଁ ଖଣ୍ଡନ କରିବି। ମୁଁ ନିବେଦନ କରିବି, ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯାଉ। ସେ ବହୁତ ଭଲ ଲୋକ ଥିଲେ, ତାଙ୍କୁ ଗୋଟେ କୌଣସି ମାନେ ଷଡ଼ଯନ୍ତ୍ର କରି ହତ୍ୟା ହେଇଛି। ସେ ବହୁତ ଭଦ୍ର ଲୋକ ଥିଲେ। କିଛି ନା, ମୁଁ କାଲି ନିଜେ କଥା ହେଇଥିଲି, ସେମିତି ସେ କିଛି ବି କହିନଥିଲେ, ସେମିତି କିଛି ବି କହିନାହାନ୍ତି। କାଲି ମୁଁ କଥା ହଉଥିଲି ଗୋଟେ ଯୋଗ, ଆଡ଼ଭାନ୍ସ ଯୋଗ କ୍ଲାସ୍ ବିଷୟରେ, ତାର ଟିକେ ଶୋଇ ପଡ଼ିଲେ। ମୁଁ ସେଠି ଯେମିତି ଦେଖିଲି ସାର୍ ଶୋଇଲେ, ମୁଁ ସେଠୁ କଲ୍ କାଟିଦେଲି। ଗୋଟେ ଲୋକ ଶୋଇଲାଣି 3ଟା ବେଳେ ଟାୟାର୍ଡ଼ ହେଇକି କ୍ଲାସ୍ ନେଇ ନେଇକି, ମୁଁ ଏଥିପାଇଁ କଲ୍ କାଟିଦେଲି। ମୁଁ ନିଜେ ଥିଲି, କଥା ହଉଥିଲି ସାର୍ଙ୍କ ସହିତ, ସେ କଲ୍ କାଟିଦେଲି। ତେଣୁ ସାର୍ କେବେ ସେ କଥା କହନ୍ତିନି, ମୋତେ ବି କେବେ ଲାଗେନି ଯେ ସାର୍ଙ୍କର କିଏ ଶତ୍ରୁ ଥିବ ବୋଲି।
ରବିବାର ସନ୍ଧ୍ୟାରେ ଏମିତି କିଛି ହେଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯଦି ଦୁର୍ବୃତ୍ତମାନେ ଦେହ ସୁଖ ପାଇଁ ଅଞ୍ଜଳି ପାଖକୁ ଆସିଥିଲେ, ତାହେଲେ ହଠାତ୍ କାହିଁକି ମାରଣା ଅସ୍ତ୍ର ଆଣିଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ କେଉଁଠି ନା କେଉଁଠି ଅନ୍ୟ କିଛି ଅଛି ବୋଲି ସନ୍ଦେହ କରାଯାଉଛି। ହେଲେ ସ୍ଥାନୀୟ ଲୋକେ କହିଛନ୍ତି, ରାତିରେ ପୋଲିସର ପାଟ୍ରୋଲିଂ ହେଉନାହିଁ, ସେଥିପାଇଁ ଏଭଳି କାଣ୍ଡ ଦିନକୁ ଦିନ ବଢୁଛି। ଆହୁରି ମଧ୍ୟ କହିଛନ୍ତି, 316 ନମ୍ବର ରାସ୍ତାରେ ନା କାମ କରୁଛି ସିସିଟିଭି, ନା ରାତିରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାରିଆ ହେଉଥିବାରୁ ଏହି ସ୍ଥାନରେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ମତ ରଖିଛନ୍ତି।
ଆଜ୍ଞା, ପୋଲିସର ପେଟ୍ରୋଲିଂ ଆଜ୍ଞା ଅଭାବ। ରାତିରେ ବି ଆଜ୍ଞା ବହୁତ ଡକାୟତି ହେଉଛି। ଆମର ଉତ୍ତରା ଛକଠୁ ପିପିଲି ପର୍ଯ୍ୟନ୍ତ ରାତିରେ ଆଜ୍ଞା ବହୁତ ଡକାୟତି, ଚୋରି ଫୋରି ଏମିତି ହେଉଛି ଆଜ୍ଞା। ଆ ଭିତରେ ପୋଲିସ ବି ଗୋଟାଏ ଥର ପେଟ୍ରୋଲିଂ କରୁଛି, ଆଉ ରାତିରେ ରାତି ସାରା ଆଜ୍ଞା ରୋଡ଼ ପୁରା ଖାଁ ଖାଁ ଫାଙ୍କା ରହୁଛି, ଲାଇଟ୍ ବି ଠିକ୍ସେ ଜଳୁନି। ବହୁତ ଆଜ୍ଞା ଅସୁବିଧା କରୁଛି, ବହୁ ଲୋକ ବି ଏଥିରେ ଶିକାର ହେଉଛନ୍ତି। ଏମାନେ ତ ଠିଆ ହୁଅନ୍ତି ପ୍ରାୟ 10-15 ଜଣ ଖଣ୍ଡେ ଏଠି, ଆଉ ଆଗରେ କୃପାଜଳ କଲେଜଟେ, ଗୁଡ଼ିଆପୋଖରୀ ଛକଟେ ଏମାନେ ଠିଆ ହୁଅନ୍ତି। ଏମାନଙ୍କୁ ଆଉ ଆମେ ଆକୁ ଆଗରୁ ବି ଆଗେ ଦେଖିନଥିଲୁ।
ଆଗାମୀ ଦିନରେ ଯଦି ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଏଭଳି ସ୍ଥାନରେ ଅପରାଧ କମିବ ବୋଲି ଆଶା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପିପିଲି ଅଞ୍ଚଳରେ ଦିନକୁ ଦିନ ଅପରାଧ ବଢ଼ୁଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି।
କିନ୍ନର ଅଞ୍ଜଳି ହତ୍ୟା ଘଟଣା ପରେ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଡିଜିଟାଲ ଏଭିଡେନ୍ସ ପାଇଛି, ଆଉ ସେଇ ଏଭିଡେନ୍ସ ହିଁ କହିବ ହତ୍ୟାକାରୀ କିଏ। ପିପିଲିରୁ ଦୀପକଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।